ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଡେରି ନ କରିକି ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ, ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। I Hope ଆପଣମାନେ ସବସ୍କ୍ରାଇବ୍ କରିସାରିବେଣି। ତ ଚାଲନ୍ତୁ ଆଜି ଦେଖିବା କୁଆଡ଼େ ମୁଁ ଯାଉଛି। ଦେଖନ୍ତୁ, ଭ୍ୟୁଜ୍ ତ ବଢ଼ିଆ ଅଛି, ଜାଗା ବି ବଢ଼ିଆ ଅଛି। ମୁଁ ଗୋଟେ ବଢ଼ିଆ ପ୍ଲେସ୍କୁ ଆଜି ଯାଉଛି। ସେମିତି କିଛି ପ୍ରୋଗ୍ରାମ୍ ନଥିଲା, ବାସ୍ ଗୋଟେ ସଡ଼ନ୍ ପ୍ରୋଗ୍ରାମ୍ ହେଲା ଆଣ୍ଡ ଆମେମାନେ ସବୁ ବାହାରି ଗଲୁ। ଯାଇକି ପହଞ୍ଚିଲୁ। କଟକରୁ ବହୁତ କମ୍ ଡିଷ୍ଟାନ୍ସରେ ସେ ଜାଗା। ଆପଣମାନେ ବି ଚାହିଁଲେ ଫ୍ୟାମିଲି ସହିତ ଯାଇପାରିବେ। ତ ଆପଣମାନଙ୍କୁ ଲାଗୁଥିବ ବାହାରେ ବର୍ଷା ହେଉଛି, କିନ୍ତୁ ନାହିଁ, ବାହାରେ ବର୍ଷା ଫର୍ଷା କିଛି ନାହିଁ, ବଢ଼ିଆ ପାଗ ଦେଇଥିଲା। ଆଣ୍ଡ ଏ ପାଗରେ ଏନ୍ଜୟ କରି କରିକି ଆମେ ଗଲୁ। ଆମେ ଯାଉଛୁ ଝୁମକା ଡ୍ୟାମ୍ ଆଉ ଡେରାସ, ଯେଉଁଟାକି କଟକରୁ ମାତ୍ର 30-35 କିଲୋମିଟର ଦୂରରେ ଅବସ୍ଥିତ। ଆଣ୍ଡ ଆପଣମାନେ ଫ୍ୟାମିଲି ନେଇକି ଯାଇପାରିବେ। ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଅଛି। ଫଟୋ ଉଠାଇବା ପାଇଁ ତ ଅସମ୍ ପ୍ଲେସ୍ ଅଛି। ତ ଆମେମାନେ ବି ବହୁତ ସାରା ଫଟୋ ଉଠେଇଲୁ ଆଣ୍ଡ ଯାଇକି ପହଞ୍ଚିଲୁ। ପାଖାପାଖି ଘଣ୍ଟେ ଘଣ୍ଟେ 15-20 ମିନିଟ୍ ଭିତରେ ତ ଆମେ ପହଞ୍ଚି ହିଁ ଗଲୁ। ବେଶୀ ସମୟ ଲାଗିଲାନି, ଯେହେତୁ ଆମେ କାରରେ ଯାଉଥିଲୁ। ଆଉ ବାଇକ୍ରେ ଗଲେ ବି ଆପଣମାନଙ୍କର ଯେଉଁଟାକି କୁହନ୍ତି କି ଭ୍ୟୁ ଏନ୍ଜୟ କରି କରିକି ଯିବେ, ସେଇଟା ତ ଆପଣମାନେ ବି ବହୁତ ବଢ଼ିଆ ସେ କରିପାରିବେ। ତ ଆମେ ଯେହେତୁ ଏତେ ଥିଲୁ, ତ ଆମେ କାରରେ ଗଲୁ। ଆଣ୍ଡ ଦେଖିପାରୁଥିବେ କେତେ ବଢ଼ିଆ ଲୋକେସନ୍ ଅଛି, ପୁରା ଜଙ୍ଗଲ ଫଙ୍ଗଲ ଅଛି। ଏପଟେ ଏମିତି ଚାଲି ଚାଲିକି ଯିବାକୁ ପଡ଼ିବ, ଯେଉଁଟାକି ଡେରାସ ଡ୍ୟାମ୍କୁ। ଆଣ୍ଡ ଫଟୋସୁଟ୍ ପାଇଁ ଦେଖନ୍ତୁ, ମୁଁ ମୋ କ୍ୟାମେରାକୁ କ୍ୟାରି କରିଦେଇଛି। ଆଣ୍ଡ କ୍ୟାମେରା ଖାଲି ନାଁକୁ ନେଇଥିଲି, କିଛି ଫଟୋ ସେଥିରେ ଉଠେଇନୁ, କାରଣ ମୋବାଇଲରେ ଯେଉଁ ଫିଲ୍ଟର ଅଛି, କ୍ୟାମେରାରେ ଉଠା, ପୁଣି ତାକୁ ଏଡ଼ିଟ୍ କର, ଲ୍ୟାପଟପ୍କୁ ଆଣ, ସେ ଦୁନିଆ ଝାମେଲା। ଖାଲି ନେଇଥିଲୁ, ଦୁଇ ତିନିଟା ଫଟୋ ଉଠେଇଲୁ, ବାସ୍ ସେତିକି। ତ ଏଇଟା ଦେଖନ୍ତୁ, ଏଇ ରାସ୍ତା ଦେଇକି ଆମକୁ ଯିବାକୁ ପଡ଼ିବ। ଆଣ୍ଡ ଏଇ ରାସ୍ତା ଚାଲି ଚାଲି ଗଲା ପରେ ଆମେ ପହଞ୍ଚିଗଲୁ ବୋଟିଂ ପାଖରେ। କିନ୍ତୁ ବୋଟିଂ ପାଖରେ ପହଞ୍ଚିଲୁ ସତ, କିନ୍ତୁ ଆମେ ବୋଟିଂ କଲୁ ନାହିଁ। କିଏ ବୋଟିଂ କରିବ? ଛୋଟ ଛୁଆଟା ବି ସାଙ୍ଗରେ ଥିଲା, ତ ତାକୁ ନେଇକି ବୋଟିଂ କରିବାଟା ରିସ୍କ। ତ ଆମେ ଖାଲି ଗଲୁ ସେଠି, ଫଟୋ ଫଟୋ ଉଠେଇକି, ବୁଲିକି, ଭ୍ୟୁ ଏନ୍ଜୟ କରିକି ପଳେଇ ଆସିଲୁ। ଭ୍ୟୁଟା କେତେ ବଢ଼ିଆ ହେଇଛି, ଆପଣମାନେ ବି ନିଜେ ଦେଖିଲେ ବି ଜାଣିପାରୁଥିବେ। ତା ପଛକୁ ରହିଛି ପିକନିକ୍ ସ୍ପଟ୍, ମାନେ ଆପଣ ଯାଇକି ରୋଷେଇବାସ ବି କରିପାରିବେ। ଏଠି ବୋଟ୍ ବି ଅଛି, ବୋଟ୍ ଭଡ଼ାରେ ଦିଆହେଉଛି। ସେମାନଙ୍କୁ ଲୋକ ନେଇକି ଯିବେ, ଆପଣଙ୍କୁ ଏ ପୁରା ନଦୀଟା ବୁଲେଇକି ନେଇକି ଆସିବେ। କିନ୍ତୁ ଆମେ ଗଲୁନି, ବାସ୍ ସେଇଠି ଠିଆ ହେଇକି ଏନ୍ଜୟ କରିଦେଲୁ। ଏପଟୁ ଗୋଟେ ସର୍ଟକଟ୍ ରୋଡ଼ ଅଛି, ଦେଖନ୍ତୁ। ସର୍ଟକଟ୍ ରୋଡ଼ ଦେଇକି ମୁଁ ଏପଟରୁ ସେପଟକୁ ଯାଉଛି, ସେଇଟା ପୁଣି କ'ଣ ନା ହାଇ ହିଲ୍ ପିନ୍ଧିକି। ମୁଁ ଭଗବାନଙ୍କୁ ଡାକୁଥିଲି, ଭଗବାନ ଗୋଡ଼ ନ ଖସୁ, ଯଦି ଗୋଡ଼ ଖସିବ ସିଧା ମୁଁ ଆରପାରିକୁ ଚାଲିଯିବି। କିନ୍ତୁ ସେମିତି କିଛି ହେଲାନି। ମୁଁ ଧୀରେ ଧୀରେ ବାଡ଼ା ଧରି ଧରିକି ଚାଲିକି ପଳେଇଲି। ଆଉ ଗାଉନଟା ଯେହେତୁ ପିନ୍ଧିଥିଲି, ମୋତେ ବି ଟିକେ କଷ୍ଟ ହେଉଥିଲା। ତ ବହୁତ ଜୋରେ ଖରା ହେଉଥିଲା।
ତ ଏଇଠି ଦେଖନ୍ତୁ, ଲୋକେସନ୍ ବହୁତ ବହୁତ ହି ବଢ଼ିଆ ଅଛି। ଆଣ୍ଡ ୱାଓ, ପିକନିକ୍ ସ୍ପଟ୍ ତ କହିବାକୁ ନ ସରେ, ବଢ଼ିଆ ପିକନିକ୍ ସ୍ପଟ୍ ଅଛି। ଆଉ ଫଟୋ ଯେତେ ମନ ଇଚ୍ଛା ଉଠେଇ ପାରିବେ। ସେଥିପାଇଁ ଆମେ କ୍ୟାମେରା ବି ନେଇ ଆସିଥିଲୁ। ଆଣ୍ଡ ପାହାଡ଼, ଝରଣା, ପୁରା ଯାହା କୁହନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର।
ତ ଉପର ପଟ ବୁଲାବୁଲି କଲା ପରେ ଆମେ ସେ ଗେଷ୍ଟ ହାଉସ୍ ଆଡ଼କୁ ଯାଇଥିଲୁ, ଯେଉଁଟାକି ବାଉଁଶ ଘର ଥିଲା, କିନ୍ତୁ ସେ ବାଉଁଶ ଘରକୁ କାଢ଼ିକି ଏବେ ଆଜବେଷ୍ଟ ଘର କରିଦେଇଛନ୍ତି। ତ ଆମେ ସେପଟୁ ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏଇଟା ହେଉଛି ତଳ ରାସ୍ତା। ଆମେ ଗଲାବେଳେ ସେ ଉପର ବନ୍ଧ ଦେଇକି ଚାଲି ଚାଲିକି ଯାଇଥିଲୁ, କିନ୍ତୁ ଆସିଲା ବେଳକୁ ତଳ ରାସ୍ତା ବନ୍ଧ ଦେଇକି ଚାଲି ଚାଲିକି ଆସୁଛୁ, ଯେଉଁଟାକି ସର୍ଟକଟ୍ ଆଣ୍ଡ ପାଖାପାଖି ଆମକୁ ଅଳ୍ପ ସମୟ ଲାଗିଲା ପହଞ୍ଚିବା ପାଇଁ, କିନ୍ତୁ ଉପର ବାଟ ଟିକେ ଅଧିକା ସମୟ ଲାଗିଥିଲା। ଆଣ୍ଡ ୱାଓ, ଦେଖନ୍ତୁ ଭ୍ୟୁ କେତେ ମସ୍ତ ହେଇଛି। ଆପଣମାନେ ନେଇକି ଏଥିରେ ମ୍ୟୁଜିକ୍ ଭିଡ଼ିଓ ଫିଡ଼ିଓ ବି ସମସ୍ତେ କରନ୍ତି। ବଢ଼ିଆ ହେଇଛି।
ଝୁମକା ଡ୍ୟାମ୍ପରେ। ଆଉ ଦେଖିପାରୁଥିବେ, ଏଇଠି ଭ୍ୟୁଟା ବହୁତ ହି ବଢ଼ିଆ ହେଇଛି।
ତ ବୁଲାବୁଲି କଲା ପରେ ପାଖାପାଖି 4ଟା 4:30 ହେଇଯାଇଥିଲା। ଆମେ ଫେରିଲା ବେଳକୁ ଜଙ୍ଗଲ ଭ୍ୟୁରେ ଯାଇକି ଖାଇକି ଆସିଲୁ। ଦେଖନ୍ତୁ, ଏଇଟା ମେନ୍ ଜଙ୍ଗଲ ଭ୍ୟୁ। ଆର ଗୋଟେ ବ୍ରାଞ୍ଚ ବି ଅଛି ନନ୍ଦନକାନନ ଗଲାବେଳକୁ, ବଟ୍ ଏଇଟା ମେନ୍ ଜଙ୍ଗଲ ଭ୍ୟୁ। ଆଣ୍ଡ ଯେହେତୁ ଅଡ୍ ଟାଇମ୍ ହେଇଯାଇଥିଲା, ତ ସେମାନେ ସବୁ ବିରିୟାନୀ ଖାଇଲେ। ଆଣ୍ଡ ଯେହେତୁ ମୋର ପଞ୍ଚୁକ ଚାଲିଛି, ପଞ୍ଚୁକରେ ମୁଁ ଆଇଁଷ ଖାଏନି, ତ ସାଦା କିଛି ଗୋଟେ ଖାଇଦେଲି। ଦେଖନ୍ତୁ, ଲୋକେସନଟା ବହୁତ ବଢ଼ିଆ ହେଇଛି ଜଙ୍ଗଲ ଭ୍ୟୁର। ମୁଁ ମେନ୍ ଜଙ୍ଗଲ ଭ୍ୟୁ କେବେ ଯାଇନଥିଲି। ୱାଓ, ବାମ୍ବୋ ବିରିୟାନୀ ମୋତେ ତ ଦେଖିକି ବହୁତ ଇଚ୍ଛା ହେଉଥିଲା, ବଟ୍ ପଞ୍ଚୁକ ସରିଲେ ମୁଁ ସିଓର ଯିବି।